ଦର୍ଶକ ବନ୍ଧୁ, ଏ ଜୀବନରେ ସଚ୍ଚୋଟତା ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା। ସତକୁ କେବେ ହେଲେ ଆପଣ ଛାଡ଼ିବେନି। କିନ୍ତୁ ଲୋଭରେ ପଡ଼ି ବେଳେବେଳେ କ'ଣ ହୁଏ, ମତିଭ୍ରମ ହେଇଯାଏ। ଜୀବ ଯଦି ଲୋଭାସକ୍ତ ହେଇଯାଏ, ସଚ୍ଚୋଟ ପଣିଆକୁ ଭୁଲିଯାଏ, ଭାରି ଦୟନୀୟ ଅବସ୍ଥା ହେଇଥାଏ, ପଶ୍ଚାତାପର ସୀମା ରହେନି। ଏ ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର କଥାଟି, ଜଣେ ସେଠଜୀ କିନ୍ତୁ ଭାରି କୃପଣ। ଆଉ କୃପଣର ସବୁଠୁ ବଡ଼ ହେଉଛି ମାନେ ଚାବି ଧନ। ଦିନେ ଏମିତି ସମୟ ଆସିଲା, ବାଟରେ ଗଲାବେଳକୁ 30ଟି ସ୍ୱର୍ଣ୍ଣ ମୁଦ୍ରା ଗୋଟେ ଥଳିରେ ଥିଲା, ଗୋଟେ ବ୍ୟାଗରେ, ଥଳି କୁହାଯାଏ ଯେମିତି ଆମର, କେଉଁଠି ଗୋଟେ ଗଳି ପଡ଼ିଛି। ଓହୋ, ସରିଗଲା କଥା, ନା ଖାଇବା ନା ପିଇବା, ମାନେ ସଦାବେଳେ ଘରେ ଘରେ ଘରେ, ମାନେ ଅଶାନ୍ତି, ସେ ପୁରା ଅବସ୍ଥା ଖରାପ। କିନ୍ତୁ ଦୁଃଖର ବିଷୟ, ସବୁଆଡ଼େ କହି କହି ବୁଲିଲେ। ଦିନେ ତାଙ୍କ ସାଙ୍ଗ ଜଣେ, ଭଲ ସାଙ୍ଗ ଜଣେ ବୋଲେ, ଭାଇ ଏମିତି ମୋର ଅବସ୍ଥା, ମାନେ ଜୀର୍ଣ୍ଣଶୀର୍ଣ୍ଣ ହେଇଗଲେ। କିନ୍ତୁ ଯୋଗକୁ ଏଇଆ ହେଇଛି, ସେଇ ଯେଉଁ ଭଲ ଲୋକଟି କୃପଣଙ୍କର ସାଙ୍ଗ, ତାଙ୍କ ଝିଅଟି ବାଟରେ ଆସିଲା ବେଳକୁ 30ଟି ସ୍ୱର୍ଣ୍ଣ ମୁଦ୍ରା ଥିବା ଗୋଟିଏ ଥଳି ସେ ପାଇଛି। ଯେତେବେଳେ ଏଇ ଘଟଣା ଶୁଣିଲା, ସେ ଆସି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ ତା ବାପାଙ୍କୁ କହିଲା। ବାପା କ'ଣ କଲେ? କହିଲେ, ଝିଅ, ମଉସାଙ୍କର ସେ ଥଳିଟି ତାଙ୍କୁ ଦେଇଦେ। ଯେମିତି ଦେଖିଦେଲା, ଯେମିତିକା କି ଅନ୍ଧ ଚକ୍ଷୁଦାନ ପାଇଲା ଭଳିଆ, ମଲା ଲୋକ ଉଠିକି ଯେମିତି ଆଇସିୟୁରୁ ଫେରିକି ଆସିଲେ ଯେମିତି ଲାଗେ, ଇଏ ବୁଢ଼ା ସେଇଆ। କହିଲେ ଓହୋ, ଭଲ କି ଗଣିଦେଲେ, ଦେଖିଦେଲେ 30ଟି। କିନ୍ତୁ କ'ଣ ହେଲା କେଜାଣି, ସେଇଠି ତାଙ୍କ ମତି ପରିବର୍ତ୍ତନ ହେଇଗଲା। କହିଲେ, ଆରେ ଆଉ 10ଟା ସ୍ୱର୍ଣ୍ଣ ମୁଦ୍ରା କୁଆଡ଼େ ଗଲା? ଏଥିରୁ ତ 40ଟା ଥିଲା, ତମେ 10ଟା କେଉଁଠି ଲୁଚେଇକି ରଖିଛ, ଆଣିକି ଦିଅ। ଆରେ ଭାଇ ନାଇଁ। ଆରେ ଝିଅ, ଏଥିରୁ ତୁ କ'ଣ 10ଟା ରଖିଛୁ ନା? ନାଇଁ ବାପା, ମୁଁ ତ 30ଟା ଏଇଥିରେ ଯାହା ଅଛି ମୁଁ ପାଇଲି, 30ଟା ଅଛି ସେମିତି ବନ୍ଧା ହେଇ ରହିଛି, ଆଉ ମୁଁ କାହିଁ ଆଉ 10ଟା ରଖିବି? 5-25 ଲୋକ ଏକାଠି ହେଲେ, ସେଇ ଗୋଟିଏ କଥା। ଶେଷକୁ ଏ କଥା ଗଲା ବିଚାରପତିଙ୍କ ପାଖକୁ। ବିଚାର ହେଲା, ବିଚାରପତି ବିଚାର କରୁଛନ୍ତି, ଡକାଗଲା, ସେଠଜୀ ତମ ଥଳିରେ କେତେ ଥିଲା ମୁଦ୍ରା? ନା 40ଟି। ଆଚ୍ଛା, ସେ ଝିଅ ଦେଇ ଆଗ ତ ସେ ଜମା ହେଇଯିବ, ଯେମିତି ଘରେ କ'ଣ ଅଛି ହତିଆର କେଉଁଠି କ'ଣ, ଯେମିତି ଆଗ ପୋଲିସ ନେଇକି ସବୁ ଜମା କରିବ ସେଇ ଜିନିଷଟିକୁ ଆଣ। କାହିଁ ସେ ଥଳି, ସ୍ୱର୍ଣ୍ଣମୁଦ୍ରା ଥଳିଟିକୁ ମଝିରେ ରଖ, ଯାହା ପାଇଁ ଏତେ କଥା ଥୁଆ ହେଇଗଲା। ନା ତମକୁ ସେ କେତେଟା ଦେଇଛନ୍ତି, ତ ଥଳିରେ କେତେଟା ଦେଇଛନ୍ତି? ନା 30ଟି ଦେଇଛନ୍ତି। ନା ସେ ଆଉ 10ଟା ତାହେଲେ ଫେରେଇବା କଥା, ନିଶ୍ଚିତ ଫେରେଇବ, ରଖ ସେଇଠି ରଖ ତାକୁ। ଝିଅକୁ ଡକାଗଲା, ହଜୁର ମୁଁ 30ଟି ପାଇଛି, ଏମିତି ଆସୁଥିଲା, ସେ ସବୁ ଘଟଣା କହିଦେଇଗଲା ଯାହା ଯାହା ସତ କଥା। ଝିଅ ଗୋଟେ କାମ କରେ, ମାନେ ଦେଖନ୍ତୁ କେତେ ସୁନ୍ଦର ବିଚାର, ଏ ଥଳିଟି ତୁ ନେଇକି ଯା। ଲେଖିଦେଲେ, ପାଇଥିବା ଥଳି ସେଠଜୀଙ୍କର ନୁହେଁ, କାରଣ ଏ ଝିଅଟି ଯେଉଁ ଥଳି ପାଇଛି, ଯେଉଁ ମୁଣିଟି ପାଇଛି, ସେଥିରେ 30ଟି ସ୍ୱର୍ଣ୍ଣ ମୁଦ୍ରା ଅଛି। ଯାହା ସେଠଜୀଙ୍କର ହଜିଯାଇଛି ସେଥିରେ 40ଟି ମୁଦ୍ରା ଥିଲା, ସ୍ୱର୍ଣ୍ଣ ମୁଦ୍ରା। ତେବେ 40ଟି ସ୍ୱର୍ଣ୍ଣ ମୁଦ୍ରା ପାଇଥିବା ବଦାନ୍ୟ ବ୍ୟକ୍ତି ଯଦି କେହି କେବେ ଫେରେଇ ଦିଅନ୍ତି, ତାହେଲେ ତାକୁ ସେଠଜୀ ପ୍ରାପ୍ତି ହେବେ। ଆଉ ଯଦି 30ଟି ସ୍ୱର୍ଣ୍ଣ ମୁଦ୍ରା ଇଏ ଝିଅଟି ପାଇଛି, ବର୍ତ୍ତମାନ ଇଏ ତାର। ଆଉ ଏପର୍ଯ୍ୟନ୍ତ କେହି 30ଟି ବିଷୟରେ ଅଭିଯୋଗ କରିନାହାନ୍ତି, ବହୁତ ଦିନ ହେଇଗଲାଣି ଘଟଣା, ତେଣୁ ଇଏ ସମ୍ପୂର୍ଣ୍ଣ ରୂପରେ ତାର ଗାର ପଡ଼ିଗଲା। ସେଇଠି ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ଗଲେ ସେଠଜୀ। ମାନେ ଇଏ ହେଉଛି କ'ଣ ନା ଅତି ଲୋଭର ଇଏ ଶେଷ ପରିଣାମ। ହଁ ମା ହେଲେ ତେଣୁ ଜୀବନରେ ଆପଣ ମନେ ମନେ ରଖନ୍ତୁ, ଏ କଥାର ଆମେ ଜାଣିବା କ'ଣ ନା କେବେ ଲୋଭର ବଶବର୍ତ୍ତୀ ହେବା ନାହିଁ। ସେ ପୁଣି ଶୁଖିଲା ଲୋଭ, ଯାହା ମୋର ନୁହେଁ ତାକୁ କହିବା ମୋର। ଦିନେ ନା ଦିନେ ଉପରବାଲା ଦେଖୁଛି, କେବେ ଛାଡ଼ିବନି। ଏଭଳି ଭୁଲ କେବେ ବି କେହି କରନ୍ତୁ ନାହିଁ।